ଜୟ ଶ୍ରୀ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଦ୍ୱିତୀୟ ଅଧ୍ୟାୟଟି ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ତେଣୁ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ଏବେ ଆମେ ଦ୍ୱିତୀୟ ଅଧ୍ୟାୟଟି ଆଲୋଚନା କରିବା। କ'ଣ ରହିଛି ଆମର ଦ୍ୱିତୀୟ ଅଧ୍ୟାୟଟି? ଘାତର ଖେଳ। ଠିକ୍ ଅଛି, ବା ଯାହାକୁ ଆମେ ଇଂରାଜୀରେ ପାୱାର ପ୍ଲେ ବୋଲି କହୁଛେ। ଠିକ୍ ଅଛି ପିଲାମାନେ? ତେଣୁ ଏଠାରେ ଆମେ ଘାତ କ'ଣ ପିଲାମାନେ ଜାଣିବା। ମନେକର ମୁଁ ଗୋଟିଏ ସଂଖ୍ୟା ପିଲାମାନେ ଏଠାରେ ଲେଖିଛି, ଏହିପରି ଗୋଟିଏ ସଂଖ୍ୟା ମୁଁ ଲେଖିଛି। ଠିକ୍ ଅଛି, ମନେକର ପିଲାମାନେ, ମୁଁ ଏଠାରେ ଗୋଟିଏ ସଂଖ୍ୟା ଲେଖିଛି, ଏହିପରି ଦୁଇଟିଏ ଲେଖିଛି ଏବଂ ଦୁଇର ଉପରକୁ ଗୋଟିଏ ପାଞ୍ଚଟି ଏହିପରି ଲେଖିଛି। ଠିକ୍ ଅଛି, ତେଣୁ ପିଲାମାନେ, ଏହାକୁ ଆମେ ଦୁଇର ଘାତ 5 ବୋଲି ପଢ଼ିବା। ଠିକ୍ ଅଛି, ଦୁଇର ଘାତ 5 ପଢ଼ିବା ବା ଦୁଇର ପଞ୍ଚମ ଘାତ ବୋଲି ପଢ଼ିବା। ତେଣୁ ଏଠାରେ ପିଲାମାନେ, ଏଠାରେ ଯେଉଁ ଆମେ ପାଞ୍ଚଟି ଲେଖିଛେ, ଏହାକୁ ଆମେ କ'ଣ କହିବା ନା ଏହାକୁ ଆମେ ଘାତ ବା ଘାତାଙ୍କ ବୋଲି କହିବା। ଠିକ୍ ଅଛି, ପାଞ୍ଚକୁ କ'ଣ କହିବା? ଘାତ କହିବା ବା ଘାତାଙ୍କ ବୋଲି କହିବା। ଠିକ୍ ଅଛି, କ'ଣ କହିବା ପାଞ୍ଚକୁ ନା ଘାତ ବା ଘାତାଙ୍କ। ଠିକ୍ ଅଛି, ଏବଂ ଯେଉଁ ଦୁଇ ଦେଖୁଛେ ପିଲାମାନେ ଏଠାରେ, ଏ ଦୁଇକୁ ଆମେ କ'ଣ ବୋଲି କହିବା? ଏ ଦୁଇକୁ ଆମେ ଆଧାର ବୋଲି କହିବା। ଠିକ୍ ଅଛି, ଏ ଦୁଇକୁ କ'ଣ ବୋଲି କହିବା ନା ଏ ଦୁଇକୁ ଆଧାର ବୋଲି କହିବା। ଅର୍ଥାତ ଦୁଇ ହେଉଛି ଏଠାରେ ଆଧାର ଏବଂ ପାଞ୍ଚ ହେଉଛି ପିଲାମାନେ ଏଠାରେ ଘାତାଙ୍କ। ଠିକ୍ ଅଛି ପିଲାମାନେ, ଆମେ ଏ ବିଷୟରେ ମଧ୍ୟ ଆମର ପୂର୍ବ ସପ୍ତମ ଶ୍ରେଣୀରେ ପିଲାମାନେ ଆମେ ପଢ଼ିଛେ। ଏ ବିଷୟରେ ଆଧାର ଚିହ୍ନିଛେ, ଘାତ ମଧ୍ୟ ଚିହ୍ନିଛେ। ଠିକ୍ ଅଛି, ଏବଂ ଆଉ ଗୋଟିଏ ସଂଖ୍ୟା ବର୍ତ୍ତମାନ ମୁଁ ଲେଖୁଛି ପିଲାମାନେ। ମନେକର ମୁଁ ଏଠି ଲେଖିଲି ଚାରି, ଚାରିର ଘାତ ତିନି। ଠିକ୍ ଅଛି, ତେଣୁ ଏହାକୁ ଆମେ ଚାରିର ତୃତୀୟ ଘାତ ବା ଚାରିର ଘାତ ତିନି ବୋଲି ପଢ଼ିବା। ଠିକ୍ ଅଛି, ବା ଏହାକୁ ମଧ୍ୟ ଆମେ ଚାରିର ଘନ ବୋଲି ମଧ୍ୟ ପିଲାମାନେ ଆମେ କହିପାରିବା। ତେଣୁ ଏଠାରେ ତିନି ହେଉଛି ପିଲାମାନେ କ'ଣ ନା ଘାତ ବା ଘାତାଙ୍କ ଏବଂ ଚାରି ହେଉଛି ପିଲାମାନେ ଏଠାରେ ଆଧାର। ଠିକ୍ ଅଛି, ତାହେଲେ ଆମେ ଆଜିର ବିଷୟ ଅନୁସାରେ ନିଜେ କରି ଦେଖ 2.1ଟିକୁ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଏବେ ଆମେ ଜାଣିଲେ ଘାତ କ'ଣ ଆଉ ଘାତାଙ୍କ କ'ଣ, ବା ଘାତ ବା ଘାତାଙ୍କ କ'ଣ ଜାଣିଲେ ଏବଂ ଆଧାର କ'ଣ ଆମେ ଜାଣିଲେ। ଠିକ୍ ଅଛି ପିଲାମାନେ, ଏବେ ଆମେ କ'ଣ ଜାଣିଲେ ନା ଆଧାର କାହାକୁ କୁହାଯାଏ ଜାଣିଲେ ଏବଂ ଘାତ ବା ଘାତାଙ୍କ କାହାକୁ କୁହାଯାଏ ଜାଣିଲେ। ଠିକ୍ ଅଛି, ଏବେ ଆମେ ଯିବା ନିଜେ କରି ଦେଖ। ତେବେ ପିଲାମାନେ ଦେଖିପାରୁଛ, ଏହା ହେଉଛି ଆମର ନିଜେ କରି ଦେଖ ପ୍ରଥମ ଅଭ୍ୟାସ, ଯେଉଁଟାକୁ ଆମେ ପିଲାମାନେ 2.1 ବୋଲି ଦେଇପାରିବା। ଠିକ୍ ଅଛି, ଅଭ୍ୟାସ କାର୍ଯ୍ୟ 2.1 ମଧ୍ୟ ଆମେ ଏହାକୁ ଦେଇପାରିବା ପିଲାମାନେ। ନିଜେ କରି ଦେଖ 2.1 ମଧ୍ୟ ଲେଖିପାରିବା। ତେବେ ଏକ ନମ୍ବରଟି ଦେଖିପାରୁଛ ପିଲାମାନେ ଯେ ନିମ୍ନରେ ଦିଆଯାଇଥିବା ପରିପ୍ରକାଶକୁ ଘାତାଙ୍କୀୟ ରୂପରେ ଲେଖ। ଠିକ୍ ଅଛି, ଏଠାରେ ଆମକୁ କିଛି ପରିପ୍ରକାଶ ଦେଇଛି, ଏହାକୁ ଆମେ ଘାତାଙ୍କୀୟ ରୂପରେ ଲେଖିବା। ବର୍ତ୍ତମାନ ଏକ ନମ୍ବର IT ଦେଖିପାରୁଛ, କ'ଣ ଲେଖାଯାଇଛି? ଲେଖାଯାଇଛି 6 ଗୁଣନ 6 ଗୁଣନ 6 ଗୁଣନ 6। ଛଅକୁ କେତେ ଥର ଗୁଣନ କରାଯାଇଛି? 1, 2, 3, 4। ତେଣୁ ପିଲାମାନେ, ଆମେ କ'ଣ ଲେଖିବା? ସମାନ ଚିହ୍ନ ଦେବା ଏବଂ ଛଅର ଘାତ ଆମେ ଏଠାରେ ଚାରି ବୋଲି ଲେଖିବା। ଠିକ୍ ଅଛି, ପ୍ରଥମ I ନମ୍ବରଟି ଏହିପରି ଆମେ ତାକୁ ଘାତାଙ୍କୀୟ ରୂପରେ ଲେଖିବା। ଠିକ୍ ଅଛି, ଛଅର ଘାତ କେତେ ହେବ? ଛଅର ଘାତ ଚାରି ହେବ। ତାପରେ ପିଲାମାନେ, ସେକେଣ୍ଡ ନମ୍ବରଟି ଦେଖିପାରୁଛ ବା ଡବଲ I ନମ୍ବରଟି କ'ଣ ରହିଛି ନା ୱାଇ ଗୁଣନ ୱାଇ। ୱାଇ କେତେ ଥର ରହିଛି ପିଲାମାନେ? ୱାଇ ଦୁଇଥର ରହିଛି। ତେଣୁ ଆମେ ୱାଇର ଘାତ ଦୁଇ ବୋଲି ଲେଖିବା।
ଠିକ ଅଛି, ୱାଇକୁ ଦୁଇଥର ଗୁଣନ କରାଯାଇଛି, ତେଣୁ ଆମେ ୱାଇର ଘାତ 2 ବୋଲି ଲେଖିବା। ତାପରେ ପିଲାମାନେ, 3 ନମ୍ବରଟି ଦେଖୁଛ ବା ଟ୍ରିପଲ IT ଦେଖୁଛ। ଟ୍ରିପଲ IT କ'ଣ ରହିଛି? ଟ୍ରିପଲ ଆଇଟିରେ ବିକୁ ଚାରିଥର ଭଙ୍ଗା ଯାଇଛି, ଗୁଣନ କରାଯାଇଛି। ବି ଗୁଣନ ବି ଗୁଣନ ବି ଗୁଣନ ବି। କେତେ ଥର ଗୁଣନ କରାଯାଇଛି? ଚାରିଥର ଗୁଣନ କରାଯାଇଛି। ତେବେ ଆମେ ବିର ଘାତ ଆମେ କେତେ ଲେଖିବା? 4 ଲେଖିବା। ଠିକ ଅଛି, ବିକୁ ଚାରିଥର ଗୁଣନ କରାଯାଇଛି, ସେଥିପାଇଁ ଆମେ ବିର ଘାତ ବା ଘାତାଙ୍କ 4 ବୋଲି ଲେଖିବା। ଠିକ ଅଛି, ଏ ଥିଲା ଟ୍ରିପଲ I number. ଏବେ ଆମେ ନେକ୍ସଟ ଆଇଭି ନମ୍ବରକୁ ଯିବା। ଆଇଭି ନମ୍ବରରେ କ'ଣ ରହିଛି? ପ୍ରଥମ ଆଇଭି ନମ୍ବରରେ ରହିଛି, ଦେଖିପାରୁଛ, 5 ଗୁଣନ 5, 5କୁ ଦୁଇଥର ଗୁଣନ କରାଯାଇଛି ଏବଂ 7 ଗୁଣନ 7 ଗୁଣନ 7, 7କୁ ତିନି ଥର ଗୁଣନ କରାଯାଇଛି। ତେବେ ଆମେ ଏଠାରେ କ'ଣ ଲେଖିବା ନା 5ର ଘାତ 2 ବୋଲି ଲେଖିବା, ଯେହେତୁ 5କୁ ଦୁଇଥର ଗୁଣନ କରାଯାଇଛି, ଏବଂ ଗୁଣନ 7କୁ ଯେହେତୁ ତିନି ଥର ଗୁଣନ କରାଯାଇଛି, ତେଣୁ ଆମେ 7ର ଘାତ 3 ବୋଲି ଲେଖିବା। ଠିକ ଅଛି, 7ର ଘାତ 3 ବା 7ର ଘାତାଙ୍କ 3 ବୋଲି ଆମେ ଲେଖିବା। ଠିକ ଅଛି, ଇଏ ଥିଲା ଆଇଭି ନମ୍ବର। ତାପର ନମ୍ବରକୁ ଯିବା, ଭି ନମ୍ବର। ଭି ନମ୍ବରଟି ପ୍ରଶ୍ନ ଦେଖିପାରୁଛ, କ'ଣ ରହିଛି ନା 2 ଗୁଣନ 2 ଗୁଣନ ଏ ଗୁଣନ ଏ ରହିଛି। ଠିକ ଅଛି, ଏବେ ଆମେ 2ର ଘାତ ଦୁଇଥର ଭଙ୍ଗା ଯାଇଛି ବା ଗୁଣନ କରାଯାଇଛି, ତେଣୁ ଆମେ 2ର ଘାତ 2 ବୋଲି ଲେଖିବା ଏବଂ ଗୁଣନ ଏକୁ ମଧ୍ୟ ଦୁଇଥର ଗୁଣନ କରାଯାଇଛି, ତେଣୁ ଆମେ ଏ ର ଘାତ 2 ବୋଲି ଲେଖିବା। ଠିକ ଅଛି, ଦେଖିପାରୁଛ ପିଲାମାନେ, ଇଏ ଥିଲା ଭି ନମ୍ବର। ତାପରେ ନେକ୍ସଟ ଭି I ନମ୍ବରକୁ ଯିବା। ଭି I ନମ୍ବରଟି ପ୍ରଶ୍ନ ଦେଖିପାରୁଛ, କ'ଣ ରହିଛି ନା ଏ ଗୁଣନ ଏ ଗୁଣନ ଏ, ଏକୁ ତିନି ଥର ଗୁଣନ କରାଯାଇଛି ପିଲାମାନେ। ଠିକ ଅଛି, ଏ ଗୁଣନ ଏ ଗୁଣନ ଏ, ତିନି ଥର ଗୁଣନ କରାଯାଇଛି ଏବଂ ତାପରେ ସି କୁ ଚାରି ଥର ଗୁଣନ କରାଯାଇଛି। ସି ଗୁଣନ ସି ଗୁଣନ ସି ଗୁଣନ ସି ଏବଂ ଡି କୁ ଗୋଟିଏ ଥର ଗୁଣନ କରାଯାଇଛି। ତେଣୁ ପିଲାମାନେ, ଏ କୁ ତିନି ଥର ଯେହେତୁ ଗୁଣନ କରାଯାଇଛି, ଆମେ ଏ ର ଘାତ ବା ଘାତାଙ୍କ 3 ବୋଲି ଲେଖିବା। ଗୁଣନ ସି କୁ ଚାରି ଥର ଗୁଣନ କରାଯାଇଛି, ତେଣୁ ଆମେ ସି ର ଘାତ 4 ବୋଲି ଲେଖିବା ଏବଂ ଡି କୁ ଗୋଟିଏ ଥର ଗୁଣନ କରାଯାଇଛି, ତେଣୁ ପିଲାମାନେ, ଆମେ କେବଳ ଡି ବୋଲି ଲେଖିବା। ଏଠାରେ ଡି ର ଘାତ କିଛି ନାହିଁ ମାନେ ପିଲାମାନେ 1 ଅଛି। ମନେ ରଖ, ଏଠାରେ ଡି ର ଘାତ କିଛି ନାହିଁ ମାନେ 1 ରହିଛି, କିନ୍ତୁ 1କୁ ଆମେ ଘାତାଙ୍କ ବା ଘାତରେ ଲେଖିବା ନାହିଁ। ଠିକ ଅଛି, କେବଳ ଆମେ ଡି ବୋଲି ଲେଖିବା। ଇଏ ଥିଲା ପିଲାମାନେ 1 ନମ୍ବର। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ରହିଛି ପ୍ରଶ୍ନ ଦେଖିପାରୁଛ। 2 ନମ୍ବର ପ୍ରଶ୍ନ ରହିଛି ପିଲାମାନେ ଯେ ନିମ୍ନଲିଖିତ ପ୍ରତ୍ୟେକ ସଂଖ୍ୟାକୁ ସେମାନଙ୍କର ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପେ ପ୍ରକାଶ କର। ଠିକ ଅଛି, ଆମକୁ କିଛି ସଂଖ୍ୟା ଦେଇଛି, ଆମେ ସେମାନଙ୍କର ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପେ ପ୍ରକାଶ କରିବା। ଠିକ ଅଛି, ପ୍ରଥମ ସଂଖ୍ୟାଟି ଦେଖିପାରୁଛ, I ନମ୍ବରରେ ରହିଛି 648 ରହିଛି। କ'ଣ ରହିଛି ପ୍ରଶ୍ନଟି? 648 ରହିଛି I number ପ୍ରଶ୍ନରେ। ତେଣୁ ଆମେ ଏହାକୁ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। ଠିକ ଅଛି, ବର୍ତ୍ତମାନ ଆମେ ଏଠାରେ 648 ଲେଖିବା ପିଲାମାନେ। ଠିକ ଅଛି, ଏବଂ ଏହାକୁ ମୌଳିକ ଗୁଣନୀୟକର ମାନେ ଗୁଣଫଳ ରୂପେ ଆମେ ପ୍ରକାଶ କରିବା ପିଲାମାନେ। ବର୍ତ୍ତମାନ ପିଲାମାନେ, ଆମେ ମୌଳିକ ସଂଖ୍ୟା ନେଇପାରିବା। ଏହା 8 4 12, 6 18। ଏହାକୁ ଆମେ ତିନିକ ପଣିକାରେ ନେଇପାରିବା, ଦୁଇକ ପଣିକାରେ ମଧ୍ୟ ନେଇପାରିବା। ଯଦି ପିଲାମାନେ ଆମେ ଏହାକୁ ଦୁଇକ ପଣିକାରେ ନେବା, ତେବେ ଦୁଇ ତିରିକି ପ୍ରଥମେ 6 ଦେ ତାପରେ 2 ଦୁଗୁଣେ ପକାଇବା 4, ତାପରେ 2 ଚଉକୁ 8। ଠିକ ଅଛି, 324 ହେଲା। ପୁଣି ଏକକ ସ୍ଥାନରେ 4 ଅଛି, ପୁଣି ଆମେ 2 କରି ନେଇପାରିବା। 4 2 6, 3 9 ମଧ୍ୟ 3 କରି ନେଇପାରିବା। ଯଦି ଆମେ 2 କରି ନେବା, ତେବେ ପ୍ରଥମେ 3 ରହିଛି, ତେଣୁ 2 କେ 2 ପକାଇବା। 1 ଏପଟକୁ ଆସିଲା ପିଲାମାନେ, 12 ହେଲା। ବର୍ତ୍ତମାନ 2 ଷୋହକ ଆମେ ଏଠାରେ ନେବା 12। ଠିକ ଅଛି, 2 ଷୋହକ 12 ଗଲା ଏବଂ ଏକକ ଘରେ 4 ରହିଛି, ଯାହାକି 2 ଦୁଗୁଣେ ଆମେ ନେବା। ଠିକ ଅଛି, 2 ଦୁଗୁଣେ 4। ପୁଣି ଥରେ ପିଲାମାନେ ଆମେ 2 କରି ନେଇପାରିବା। 2 ଅଷ୍ଟା ନେବା ବର୍ତ୍ତମାନ ଆମେ 16 ଏବଂ 2 ରହିଛି ଏକକ ଘରେ, 2 କେ 2 ନେଇପାରିବା। ଠିକ ଅଛି ପିଲାମାନେ, ବର୍ତ୍ତମାନ ସଂଖ୍ୟାଟି 81 ମିଳିଲା ଆମକୁ। ତେଣୁ 81 ଅନୁସାରେ ଆମେ କ'ଣ କରିବା? 8 1 9 ହେଉଛି ଅଙ୍କ ଗୁଡ଼ିକର ସମଷ୍ଟି, ତେଣୁ ଆମେ ମୌଳିକ ସଂଖ୍ୟା 3 ଦ୍ୱାରା ଆକୁ ଭାଗ କରିବା। ତେବେ ତିନିକ ପଣିକାରେ ଆମେ 8 ଯଦି ଦେଖିବା, 3 ଦୁଗୁଣେ ନେବା 6, 8ରୁ 6 ଗଲେ 2, ଏପଟକୁ 2 ଆମେ କ୍ୟାରି କଲେ 2ରେ 1 21 ହେଲା। ତେଣୁ ତିନିକ ପଣିକାରେ 21 କେଉଁଠି ରହିଛି? 3 ସତା ବର୍ତ୍ତମାନ ଆମେ ପକାଇଲେ। ଠିକ ଅଛି, ବର୍ତ୍ତମାନ 27 ହେଲା ସଂଖ୍ୟାଟି। ତେବେ 27କୁ ପୁଣି ଥରେ ଆମେ ନେବା ପିଲାମାନେ। ଆମେ ବର୍ତ୍ତମାନ 3 କରେ ପୁଣି ନେବା, 3 ନୂଆ ପକାଇବା, 27 9 ପଡ଼ିଲା। ପୁଣି ଥରେ 3 କରେ ନେବା ପିଲାମାନେ, 3 ତିରିକି ପକାଇବା ଏବଂ ପୁଣି ଥରେ ଆମେ 3 କରେ ନେବା, 3 କେ ପକାଇବା। ଠିକ ଅଛି, ଦେଖିପାରୁଛ, 648କୁ ବର୍ତ୍ତମାନ ଆମେ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। ବର୍ତ୍ତମାନ ଆମେ ଯଦି ଦେଖିବା ଏଠାରେ 648, 648କୁ ଯଦି ଆମେ ମୌଳିକ ଗୁଣନୀୟକ ଗୁଡ଼ିକ ଦେଖିବା, 2 କେତେ ଥର ରହିଛି? 1, 2, 3। ଠିକ ଅଛି, ତାହେଲେ ଆମେ ଏଠି ଲେଖିବା 2 ଗୁଣନ 2 ଗୁଣନ 2। ଠିକ ଅଛି, ତାପରେ 3 କେତେ ଥର ରହିଛି? 3 ରହିଛି 1, 2, 3, 4। ଠିକ ଅଛି, ଦେଖିପାରୁଛ, 1, 2, 3, 4। ତାହେଲେ ଆମେ 3କୁ 4 ଥର ଗୁଣନ କରିକି ଲେଖିବା ଏଠାରେ ପିଲାମାନେ ଯେ 3 ଗୁଣନ 3 ଗୁଣନ 3 ଗୁଣନ 3। ଠିକ ଅଛି, ତେବେ ଆମେ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। 2କୁ ଆମେ 3 ଥର ନେଇଛେ, ତେଣୁ 2ର ଘାତ ରଖିବା 3। ଠିକ ଅଛି, ଏବେ 3କୁ ଆମେ 4 ଥର ରଖିଛେ, ତେଣୁ 3ର ଘାତ ଆମେ ରଖିବା 4। ଠିକ ଅଛି ପିଲାମାନେ, ଦେଖିପାରୁଛ, 648କୁ ବର୍ତ୍ତମାନ ଆମେ ମୌଳିକ ଗୁଣନୀୟକର ଘାତର ଗୁଣଫଳ ରୂପେ ପ୍ରକାଶ କଲେ। ଠିକ ଅଛି, ଏ ଥିଲା ପ୍ରଥମ ନମ୍ବରଟି, 2 ନମ୍ବରର। ଏବେ ତାପରେ ଆମେ ସେକେଣ୍ଡ ନମ୍ବରକୁ ଯିବା ପିଲାମାନେ। ସେକେଣ୍ଡ ନମ୍ବରଟି ଦେଖିପାରୁଛ, ସେକେଣ୍ଡ ନମ୍ବରଟି ରହିଛି 405 ରହିଛି। ସେ 405କୁ ବର୍ତ୍ତମାନ ଆମେ ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପେ ପ୍ରକାଶ କରିବା। ଠିକ ଅଛି, 405 ରହିଛି, ବର୍ତ୍ତମାନ ଆମେ 405 ନେବା ଏଠାରେ। ଠିକ ଅଛି, ଯେହେତୁ ପିଲାମାନେ ଏହାର ଏକକ ଘରେ 5 ରହିଛି, ତେଣୁ ଏ ସଂଖ୍ୟାଟି ନିହାତି ଭାବରେ 5 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ ପାଞ୍ଚକ ପଣିକାରେ ନେବା। ପାଞ୍ଚକ ପଣିକାରେ ପିଲାମାନେ 40 ଦେଖିପାରୁଛ, 5 ଅଷ୍ଟା ନେବା 40। ତାପରେ ଏକକ ଘରେ 5 ରହିଛି, 5 କେ 5 ନେବା। ଠିକ ଅଛି, ଦେଖିପାରୁଛ, 5 ଅଷ୍ଟା ଗଲା 40 ଏବଂ 5 କେ 5 ପଡ଼ିଲା। ତାପରେ ସଂଖ୍ୟାଟି 81 ହେଲା। 81, 8 1 9, ଯଦି ଅଙ୍କ ଗୁଡ଼ିକ ଆମେ ମିଶାଇବା, 8 1 9 ହେଉଛି, ତେଣୁ 9 ହେଉଛି ପିଲାମାନେ 3ର ଗୁଣିତକ, ତେଣୁ ଏହା 3 ଦ୍ୱାରା ବିଭାଜ୍ୟ। ଆମେ 3 କରେ ନେବା। 3 ଦୁଗୁଣେ ବର୍ତ୍ତମାନ ଆମେ ନେବା 6, 2 ଆମେ ଏପଟକୁ କ୍ୟାରି କଲେ 2ରେ 1 21 ହେଲା। 3 ସତା ବର୍ତ୍ତମାନ ଆମେ 21 ନେବା। ବର୍ତ୍ତମାନ ସଂଖ୍ୟାଟି 27 ହେଲା। ପୁଣି ଥରେ ଆମେ 3 କରେ ନେଇପାରିବା।
3 ନୂଆ ବର୍ତ୍ତମାନ ଆମେ ନେବା, 3 ନୂଆ 27। ପୁଣି ଥରେ ଆମେ ପିଲାମାନେ 3 କରେ ନେବା। ଠିକ ଅଛି। 3 କରେ ନେଲେ 3 ତିରିକି ପଡ଼ିଲା। ପୁଣି ଥରେ ଆମେ 3 କରେ ନେବା। 3 କରେ ନେଲେ 3 କେ 3 ପଡ଼ିଲା। ଠିକ ଅଛି, ଦେଖି ହେଉଛି। ବର୍ତ୍ତମାନ ଆମେ ତାକୁ ଯଦି ଘାତାଙ୍କୀୟ ରୂପ କରିବା ବା ଘାତର ଗୁଣଫଳ ରୂପେ ପ୍ରକାଶ କରିବା, ତାହେଲେ 405। ଠିକ ଅଛି। ବର୍ତ୍ତମାନ ଏଠାରେ ଆମେ ଲେଖିବା 5 ଗୋଟେ ଥର ଆମେ ପାଇଛେ ଏବଂ ଗୁଣନ 3 ଆମେ 4 ଥର ପାଇଛେ, ଦେଖିପାରୁଛ? ତେବେ ଆମେ ଲେଖିବା 3 ଗୁଣନ 3 ଗୁଣନ 3 ଗୁଣନ 3। ଠିକ ଅଛି। ତେଣୁ ଆମେ ଏଠି ଲେଖିବା 5, 5ର ଘାତ କିଛି ନାହିଁ ମାନେ ପିଲାମାନେ 1 ରହିଛି, କିନ୍ତୁ ଲେଖାଯାଏ ନାହିଁ। ତାପରେ ଗୁଣନ 3 4 ଥର ରହିଛି, ତେଣୁ ଆମେ 3ର ଘାତ 4 ବୋଲି ଲେଖିବା। ଠିକ ଅଛି, ଦେଖି ହେଉଛି। ଇଏ ଥିଲା ସେକେଣ୍ଡ ନମ୍ବର। ବର୍ତ୍ତମାନ 2 ନମ୍ବରର ସେକେଣ୍ଡ ନମ୍ବରଟି ସରିଛି। ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା। 2 ନମ୍ବରର ଟ୍ରିପଲ I number ରହିଛି ବା ଥାର୍ଡ ନମ୍ବରଟି ଦେଖିବା। ଠିକ ଅଛି। ତାପରେ ଟ୍ରିପଲ I ନମ୍ବରଟି ଦେଖିପାରୁଛ ପିଲାମାନେ, ସଂଖ୍ୟାଟି କ'ଣ ରହିଛି? 540 ରହିଛି। ଠିକ ଅଛି। ଟ୍ରିପଲ I ନମ୍ବରଟି କ'ଣ ରହିଛି ନା 540। ବର୍ତ୍ତମାନ ଆମେ ଏହାକୁ ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପେ ପ୍ରକାଶ କରିବା। 540 ସଂଖ୍ୟାଟି ଲେଖିବା ପିଲାମାନେ, 540। ଠିକ ଅଛି। ବର୍ତ୍ତମାନ ଏହାର ଏକକ ସ୍ଥାନରେ ଶୂନ ରହିଛି ପିଲାମାନେ, ତେଣୁ ଆମେ ଏହାକୁ 5 ଦ୍ୱାରା ନେଇପାରିବା, 2 ଦ୍ୱାରା ମଧ୍ୟ ନେଇପାରିବା। ବର୍ତ୍ତମାନ ଆମେ 5 କରେ ନେବା ପିଲାମାନେ। ପ୍ରଥମେ 5 କେ 5 ନେବା। ଠିକ ଅଛି। ତାପରେ ପିଲାମାନେ 40 ରହିଛି, କିନ୍ତୁ ଆମେ ସିଧାସଳଖ 5 ଅଷ୍ଟା ପକାଇ ପାରିବା ନାହିଁ, ଶୂନ ଗୋଟେ ପକାଇବା ଏବଂ ତାପରେ 5 ଅଷ୍ଟା ନେବା ଆମେ 40। ଠିକ ଅଛି, ଦେଖିପାରୁଛ, 108 ହେଲା ସଂଖ୍ୟାଟି। ବର୍ତ୍ତମାନ ଆମେ ଆକୁ ଦୁଇକ ପଣିକାରେ ନେବା। 2 ପଞ୍ଚା ନେବା 10, 2 ଚଉକୁ ନେବା 8। ଠିକ ଅଛି। ତାପରେ ପୁଣି ଥରେ ଦୁଇକରେ ନେବା। ଦୁଇକରେ ନେଲେ ଦଶକ ସ୍ଥାନରେ 5 ଅଛି ଯେହେତୁ ଆମେ 2 ଦୁଗୁଣେ ପକାଇବା 4, 1 ବଢ଼ିଲା, 1 ଏପଟକୁ ଗଲା, 14 ହେଲା। ବର୍ତ୍ତମାନ 2 ସତା ହେଇଯିବ 14। ବର୍ତ୍ତମାନ ସଂଖ୍ୟାଟି ଆମେ ପାଇଲେ 27। 27 ହେଲେ 7 2 9 ଅଙ୍କ ଗୁଡ଼ିକର ସମଷ୍ଟି। ତେଣୁ ଆମେ ବର୍ତ୍ତମାନ ତିନିକରେ ନେବା। ଯଦି ଆମେ ତିନିକ ପଣିକାରେ ନେବା, ତାହେଲେ 3 ନୂଆ ଆମେ ପକାଇବା 27, 9 ପଡ଼ିଲା। ପୁଣି ଥରେ ଆମେ ତିନିକରେ ନେବା। 3 ତିରିକି ବର୍ତ୍ତମାନ ପକାଇବା 9। ପୁଣି ଥରେ ଆମେ ତିନି କରେ ନେଲେ 3 କେ 3 ପକାଇବା। ଠିକ ଅଛି, ଦେଖି ହେଉଛି। ତେଣୁ ଆମେ ଯଦି ଦେଖିବା ଏଠାରେ 540କୁ ତାର ମୌଳିକ ଗୁଣନୀୟକ ଦେଖିବା, ମୌଳିକ ଗୁଣନୀୟକ ପ୍ରଥମେ ଆସିଛି 5 ଗୋଟିଏ ଥର ଏବଂ 2 ଆସିଛି ଦୁଇ ଥର ଏବଂ 3 ଆସିଛି ଆମର ତିନି ଥର ଆସିଛି 3। ଦେଖିପାରୁଛ, 3 ଗୁଣନ 3 ଗୁଣନ 3, ତିନି ଥର ଆମେ ଲେଖିଲେ। ତେଣୁ ପିଲାମାନେ, ଆକୁ ଯଦି ଆମେ ଘାତାଙ୍କୀୟ ରୂପ କରିବା, 5ର ଘାତ କିଛି ନାହିଁ, 1 ରହିଛି, ତେଣୁ 5 ଲେଖିବା। 2 ଦୁଇ ଥର ରହିଛି, 2ର ଘାତ ଆମେ 2 ଲେଖିବା ଏବଂ ଗୁଣନ 3 ଆମର ତିନି ଥର ରହିଛି, ତେଣୁ 3ର ଘାତ ଆମେ 3 ବୋଲି ଲେଖିବା। ଠିକ ଅଛି। ଏହିପରି ଭାବରେ ଆମେ ଏହି ଟ୍ରିପଲ I ନମ୍ବରଟି କରିବା। ତାପରେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ଆଇଭି ନମ୍ବରଟି ରହିଛି ପିଲାମାନେ 3600 ରହିଛି। ଏହା ଟିକେ ବଡ଼ ବା ବହୁତ ମୌଳିକ ଗୁଣନୀୟକ ବାହାରି ପାରିବ। ଠିକ୍ସେ ଆମେ ଏହାକୁ କରିବା। ତେବେ 3600 ସଂଖ୍ୟାଟିକୁ ଆମେ ଲେଖିଲେ ପିଲାମାନେ ଏଠାରେ 3600। ବର୍ତ୍ତମାନ ଆମେ ଏହାକୁ 2 କରେ ନେଇପାରିବା, 5 କରେ ନେଇପାରିବା ଏବଂ 3 କରେ ମଧ୍ୟ ନେଇପାରିବା ପିଲାମାନେ। କାରଣ ଯଦି ଆମେ ଦେଖିବା, ଏକକ ସ୍ଥାନରେ ଶୂନ ରହିଛି, 2 ଦ୍ୱାରା ବିଭାଜ୍ୟ ହେବ।
5 ମଧ୍ୟ ବା ଶୂନ ରହିଥିବାରୁ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ଏବଂ ଏହାର ଅଙ୍କ ଗୁଡ଼ିକର ସମଷ୍ଟି ଯଦି ଦେଖିବା 9 ହେଉଛି, ତେଣୁ ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମେ ଆମେ 3 କରି ନେବା ପିଲାମାନେ। 3 କରି ନେଲେ 3 କେ 3 ପଡ଼ିବ, 6 ରହିଛି, 3 ଦୁଗୁଣେ ପକାଇବା 6 ଏବଂ 3 0 0 3 0 0, 1200 ବାହାରିଲା, 1200 ତିରିକି 3600। ତାପରେ ପୁଣି ଥରେ ଆମେ 3 କରି ନେଇପାରିବା। 3 କରି ନେଲେ 3 ଚଉକୁ ପକାଇବା 12 ଏବଂ ଆଉ ଦୁଇଟି ଶୂନ ପକାଇବା, 3 0 0 3 0 0, କାରଣ 400 ତିରିକି 1200। ବର୍ତ୍ତମାନ ଆମେ 5 କରି ନେଇପାରିବା। 5 ଅଷ୍ନା ଆମେ ନେବା 40 ଏବଂ ଗୋଟିଏ ଶୂନ ଅଛି, 5 0 0 ପକାଇବା। ପୁଣି ଥରେ ଆମେ 5 କରି ନେଇପାରିବା। 5 କରି ନେଲେ ବର୍ତ୍ତମାନ 5 କେ 5 ପଡ଼ିବ ଏବଂ 8ରୁ 5 ବିୟୋଗ କଲେ 3 ରହିଲା, 3 ଏପଟକୁ ଆମେ କ୍ୟାରି କଲେ 3ରେ 0 30 ହେଉଛି, ତେଣୁ 5 ଷୋହକ 30। ବର୍ତ୍ତମାନ ସଂଖ୍ୟାଟି ଆମେ ପାଇଲେ 16 ପିଲାମାନେ, 16 ପଞ୍ଚା 80। ବର୍ତ୍ତମାନ ଆମେ 16କୁ ପୁଣି ଥରେ ନେଇପାରିବା। 2 କରେ ବର୍ତ୍ତମାନ ଆମେ ନେବା ପିଲାମାନେ। ଯଦି ଆମେ 2 କରେ ନେବା, ତେବେ 2 ଅସ୍ନା ପକାଇବା 16। ପୁଣି ଆମେ 2 କରେ ନେବା, 2 ଚଉକୁ ନେବା 8। ପୁଣି 2 କରେ ନେଲେ 2 ଦୁଗୁଣେ ନେବା ଏବଂ ପୁଣି 2 କରେ ନେଲେ 2 କେ 2 ନେବା। ଠିକ୍ ଅଛି। ଏବେ ଆମେ ତାର ମୌଳିକ ଗୁଣନୀୟକ ଗୁଡ଼ିକ ପାଇସାରିଛେ। କ'ଣ ପାଇଲେ? 3 ଆମେ ଦୁଇଥର ପାଇଛେ, ତେଣୁ ଆମେ ଲେଖିବା 3 ଗୁଣନ 3। ଠିକ୍ ଅଛି। ଆମେ 5 ଦୁଇଥର ପାଇଛେ, 5 ଗୁଣନ 5 ଦୁଇଥର ଲେଖିବା ଏବଂ ଗୁଣନ 2 ଆମେ ଚାରିଥର ପାଇଛେ, 2 ଗୁଣନ 2 ଗୁଣନ 2 ଗୁଣନ 2 ବୋଲି ଲେଖିବା। ବର୍ତ୍ତମାନ ଏହାକୁ ଆମେ ଘାତାଙ୍କୀୟ ରୂପ କରିବା। 3 ଦୁଇଥର ରହିଛି, ତେଣୁ ଆମେ 3ର ଘାତ 2 ଲେଖିବା, ଗୁଣନ 5 ଦୁଇଥର ରହିଛି, ତେଣୁ ଆମେ 5ର ଘାତ 2 ବୋଲି ଲେଖିବା ଏବଂ 2 ଆମର ଚାରିଥର ରହିଛି, ତେଣୁ ଆମେ 2ର ଘାତ 4 ବୋଲି ଲେଖିବା। ଠିକ୍ ଅଛି। ଏହିପରି ଭାବରେ ଆମେ 3600କୁ ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପେ ପ୍ରକାଶ କରିପାରିବା। ଠିକ୍ ଅଛି। ତୁମେମାନେ ଅତଏବ ଦେବ, ଅତଏବ ଚିହ୍ନ ଦେଇକି ପ୍ରତ୍ୟେକ ସଂଖ୍ୟାକୁ ଏହିପରି ଲେଖିବ ପିଲାମାନେ। ଆମେ ଯାହା ପାଇଲେ ସେ ସଂଖ୍ୟା ଗୁଡ଼ିକୁ ଲେଖିଦେବ। ମନେକର ଶେଷଟି ମୁଁ ଲେଖୁଛି, ଅତଏବ ଚିହ୍ନ ଦେଇ ଲେଖିବ 3600। 3600କୁ ବର୍ତ୍ତମାନ ଆମେ ଯଦି ଦେଖିଥିଲେ 3 ଆମର ଦୁଇଥର ରହିଥିଲା, 3 ଗୁଣନ 3, 5 ଦୁଇଥର ରହିଥିଲା, 5 ଗୁଣନ 5 ଏବଂ 2 ଆମର ଚାରିଥର ରହିଥିଲା, 2 ଗୁଣନ 2 ଗୁଣନ 2 ଏବଂ ଗୁଣନ 2। ବର୍ତ୍ତମାନ ଘାତାଙ୍କିଆ ରଖିବା, 3ର ଘାତ ରଖିବା 2, 5ର ଘାତ ରଖିବା 2 ଏବଂ 2ର ଘାତ ରଖିବା ବର୍ତ୍ତମାନ 4। ଏବଂ ପିଲାମାନେ, ଆମେ ଯଦି ଏହି ସଂଖ୍ୟା ଗୁଡ଼ିକୁ ଗୁଣିବା 3600 ହେବ। ଦେଖିପାରୁଛ, 3 ତିରିକି 9, 9 ପଞ୍ଚା 45, 45 ପଞ୍ଚା 225, 225 ଦୁଗୁଣେ ଦେଖିପାରୁଛ 225, 225 ଦୁଗୁଣେ ଯଦି ଦେଖିବା 225 ଦୁଗୁଣେ 450, 450 ଦୁଗୁଣେ ବର୍ତ୍ତମାନ 900, 900 ଦୁଗୁଣେ 1800, 1800 ଦୁଗୁଣେ 3600। ଠିକ୍ ଅଛି। ଇଏ ଥିଲା ପିଲାମାନେ 2 ନମ୍ବରର ଆଇଭି। ତେବେ 3 ନମ୍ବରକୁ ଯିବା ପିଲାମାନେ, ଯେ କହିଛି ନିମ୍ନଲିଖିତ ପ୍ରତ୍ୟେକର ସାଂଖ୍ୟିକ ମାନ ଲେଖ। 3 ନମ୍ବର ଆଇର ପ୍ରଶ୍ନଟି ଦେଖିପାରୁଛ, I ନମ୍ବରର ରହିଛି 2 ଗୁଣନ 10ର ଘାତ ରହିଛି ପିଲାମାନେ 3। ଏହାର ଅର୍ଥ ପିଲାମାନେ ଆମେ ଲେଖିବା 2 ଗୁଣନ 10ର ଯେଉଁ ଘାତ ରହିଛି ପିଲାମାନେ 3, ଆମେ 10କୁ 3 ଥର ଭାଙ୍ଗିବା ବା ଗୁଣନ କରିବା। 10 ଗୁଣନ 10 ଗୁଣନ 10। ଠିକ ଅଛି, ଦେଖିପାରୁଛ, 10କୁ ଆମେ 3 ଥର ଗୁଣନ କରିବା। ତାପରେ ଲେଖିବା 2 ଗୁଣନ, ବର୍ତ୍ତମାନ ଆମେ 10କୁ ତିନି ଥର ଗୁଣନ କରିବା। 10 ଦଶା 100 ଏବଂ 100 ଦଶା ଆମର ଆସିଗଲା 1000। ଠିକ ଅଛି, 1000। ବର୍ତ୍ତମାନ 2 ଗୁଣନ 1000, 1000କୁ ଯଦି ଆମେ 2ରେ ଗୁଣନ କରିବା, ଆମର ଉତ୍ତର ହେବ 2000। ଠିକ ଅଛି, ତେବେ ପ୍ରଥମ I ନମ୍ବରଟିର ଉତ୍ତର ଆମେ ପାଇଲେ 2000। ତାପରେ ନମ୍ବରକୁ ଯିବା, ଡବଲ I ନମ୍ବରକୁ। ବର୍ତ୍ତମାନ ଆମେ 3 ନମ୍ବରର ଡବଲ I ନମ୍ବରଟି ଦେଖିବା ବା ସେକେଣ୍ଡ I ନମ୍ବରଟି ଦେଖିବା। ପ୍ରଶ୍ନଟି କ'ଣ ରହିଛି ଦେଖୁଛ, 7ର ଘାତ ରହିଛି 2 ଏବଂ ଗୁଣନ 2ର ଘାତ ରହିଛି 3। ତେଣୁ ଆମେ 7କୁ ଦୁଇଥର ଗୁଣନ କରିକି ଲେଖିବା, 7 ଗୁଣନ 7 ଏବଂ 2ର ଘାତ 3 ରହିଛି, 2କୁ ଆମେ ତିନି ଥର ଗୁଣନ କରିବା, 2 ଗୁଣନ 2 ଗୁଣନ 2। ଠିକ ଅଛି, ବର୍ତ୍ତମାନ ପିଲାମାନେ 7କୁ ଯଦି ଆମେ 7ରେ ଗୁଣନ କରିବା, ତେବେ 7 ସତା 49 ମିଳିବ ଏବଂ ଗୁଣନ 2କୁ ଆମେ ତିନି ଥର ଗୁଣନ କରିଛେ, 2 ଦୁଗୁଣେ 4, ଦୁଗୁଣେ 8। ଠିକ ଅଛି, ଦେଖିପାରୁଛ। ବର୍ତ୍ତମାନ 49କୁ ଯଦି ଆମେ 8ରେ ଗୁଣନ କରିବା, 8 ନୂଆ 72, 2 ରଖିନେଲା 7, 8 ଚଉକୁ 32, 32 ଇଏ 7, 32ରେ ଯଦି ଆମେ 7 ମିଶାଇବା ତେବେ ହେବ 39। ଠିକ ଅଛି, ତେଣୁ ସଂଖ୍ୟାଟି ଆମକୁ ମିଳିଲା 392। ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା। ଥାର୍ଡ ନମ୍ବରଟି ଦେଖିପାରୁଛ, ରହିଛି 3 ଗୁଣନ 4ର ଘାତ 4। ତାହେଲେ ଆମେ ଲେଖିବା ପ୍ରଶ୍ନଟି 3 ଗୁଣନ 4ର ଘାତ 4 ଆମେ ଲେଖିବା। ତେବେ ପିଲାମାନେ, 3କୁ ଗୋଟିଏ ଥର ଗୁଣନ କରାଯାଇଛି ଏବଂ ଗୁଣନ 4କୁ ଚାରି ଥର ଗୁଣନ କରାଯାଇଛି। ତେବେ 4 ଗୁଣନ 4 ଗୁଣନ 4 ଗୁଣନ 4। ଠିକ ଅଛି, ତେବେ ଆମେ ଏଠି 3 ଲେଖିବା, ଗୋଟିଏ ଥର ରହିଛି, ଏବଂ 4କୁ ଆମେ ଚାରି ଥର ଗୁଣନ କରିବା। 4 4 ଚଉକୁ 16, 16 ଚଉକୁ 64 ଏବଂ 64 ଚଉକୁ, ଯଦି ଆମେ 64 ଚଉକୁ ଦେଖିବା ତାହେଲେ କେତେ ହେଉଛି ନା 4 ଚଉକୁ 16, 6 ରଖିନେଲା 1, 4 ଷୋହକ 24, 24 ଇଏ 1 ମିଶାଇଲେ ହେଲା 25। ଠିକ ଅଛି, 4 ଚଉକୁ 16, 6 ରଖିନେଲା 1, 4 ଷୋହକ 24, 1 25, କେତେ ମିଳିଲା? 256। ଠିକ ଅଛି, 256 ମିଳିଲା। ତେବେ ଆମେ 256କୁ ଯଦି 3ରେ ଗୁଣନ କରିବା ତେବେ ଆମକୁ କ'ଣ ମିଳିବ ଗୁଣଫଳ? 3 ଷୋହକ 18, 3 ଷୋହକ 18। ଠିକ ଅଛି, 8 ରଖିନେଲା 1, 3 ପଞ୍ଚା 15, 1 16, 6 ରଖିନେଲା 1, 3 ଦୁଗୁଣେ 6, 6 1 7। ତେଣୁ ଆମକୁ ସଂଖ୍ୟାଟି ମିଳିଲା 768। ଠିକ ଅଛି, ଦେଖିପାରୁଛ, 768 ସଂଖ୍ୟାଟି ମିଳିଲା। ବର୍ତ୍ତମାନ ଆମେ ନେକ୍ସଟ ନମ୍ବରକୁ ଯିବା। ତାପରେ ନେକ୍ସଟ 4 ନମ୍ବରଟି ବା IV ନମ୍ବରଟି ଦେଖିପାରୁଛ ପିଲାମାନେ, ସଂଖ୍ୟାଟି ରହିଛି -3ର ଘାତ 2 ଗୁଣନ -5ର ଘାତ 2। ପିଲାମାନେ, ପ୍ରଶ୍ନଟି କ'ଣ ରହିଛି ନା -3 ତାର ଘାତ ରହିଛି 2 ଏବଂ ଗୁଣନ -5 ତାର ଘାତ ରହିଛି 2। ବର୍ତ୍ତମାନ ଆମେ -3କୁ ଦୁଇଥର ଗୁଣନ କରିବା, -3 ଗୁଣନ -3। ଠିକ ଅଛି, ଏବଂ ଗୁଣନ -5କୁ ମଧ୍ୟ ଆମେ ଦୁଇଥର ଗୁଣନ କରିବା ବା ପିଲାମାନେ ଆମେ ଓଡ଼ିଆରେ ତାକୁ ଋଣାତ୍ମକ ସଂଖ୍ୟା ବୋଲି କହିବା। ବର୍ତ୍ତମାନ ପିଲାମାନେ ଆମେ ଜାଣିଛେ ଯେ ଯଦି ମାଇନସକୁ ମାଇନସରେ ଗୁଣନ କରାଯାଏ ବା ଋଣାତ୍ମକକୁ ଋଣାତ୍ମକ ସଂଖ୍ୟା ସହିତ ଗୁଣନ କରାଯାଏ, ତେଣୁ ତାହା ଧନାତ୍ମକ ହୁଏ। ତେଣୁ ମାଇନସ ଗୁଣନ ମାଇନସ ପ୍ଲସ୍, 3 ତିରିକି ହେଇଗଲା ଆମର 9। ଠିକ ଅଛି, ଗୁଣନ, ତାପରେ ମାଇନସ୍ ଗୁଣନ ମାଇନସ୍ ବା ଋଣାତ୍ମକ ଗୁଣନ ଋଣାତ୍ମକ ସମାନ ଧନାତ୍ମକ ଏବଂ 5 ପଞ୍ଚା 25। ଦେଖିପାରୁଛ, 3 ତିରିକି ରହିଲା 9, ଧନାତ୍ମକ ବା ପ୍ଲସ୍ 9 ଏବଂ ମାଇନସ୍ 5 ଗୁଣନ ମାଇନସ୍ 5 ସମାନ ହେଲା ପ୍ଲସ୍ 25 ବା ଧନାତ୍ମକ 25। ବର୍ତ୍ତମାନ ଆମେ ଗୁଣିବା ସଂଖ୍ୟାଟି। 9କୁ 25ରେ ଗୁଣିବା ବା 25 ନୂଆ ପିଲାମାନେ, 25 ନୂଆ ହେଉଛି ପିଲାମାନେ ଆମର 225। ଠିକ ଅଛି, 9 ପଞ୍ଚା 45, 5 ରଖିନେଲା 4 ଏବଂ 9 ଦୁଗୁଣା 18, 18 4 22, 225। ଠିକ ଅଛି, ଦେଖିପାରୁଛ ସଂଖ୍ୟାଟି 225 ମିଳିଛି। ବର୍ତ୍ତମାନ ଆମେ ଭି ନମ୍ବରକୁ ଯିବା ବା 3 ନମ୍ବର ଭି। ପ୍ରଶ୍ନଟି ରହିଛି 3ର ଘାତ 2 ଏବଂ 10ର ଘାତ 4 ରହିଛି। ଠିକ ଅଛି, 3ର ଘାତ ରହିଛି 2 ଏବଂ 10ର ଘାତ ରହିଛି 4। ବର୍ତ୍ତମାନ ଆମେ 3କୁ 2 ଥର ଗୁଣନ କରିବା, 3 ଗୁଣନ 3 ଏବଂ 10ର ଘାତ 4 ରହିଛି, ଆମେ 10କୁ 4 ଥର ଗୁଣନ କରିବା। 10 ଗୁଣନ 10 ଗୁଣନ 10 ଗୁଣନ 10। ଠିକ ଅଛି, ଦେଖି ହେଉଛି। ଏବଂ ବର୍ତ୍ତମାନ ଆମେ 3କୁ 3ରେ ଯଦି ଗୁଣନ କରିବା, 3 ତିରିକି 9 ଗୁଣନ 10କୁ ଆମେ 4 ଥର ଗୁଣନ କରିବା, 10, 10 ଦଶା 100, 100 ଦଶା 1000 ଏବଂ 1000 ଦଶା ଆମର 10,000। ଠିକ ଅଛି, 10,000, ଏକରେ ଆମର ଚାରିଟା ଶୂନ। ବର୍ତ୍ତମାନ ଆମେ 9କୁ 10,000ରେ ଗୁଣନ କରିବା, 9 0 0, 9 0 0 ଏବଂ 9 0 0, 9 0 0 ଏବଂ 9 କେ 9। ଠିକ ଅଛି, କେତେ ହେଲା? 90,000। ଠିକ ଅଛି, ବର୍ତ୍ତମାନ ଭି ନମ୍ବରଟି ଶେଷ ହୋଇଛି। ଏବେ ଆମେ ନେକ୍ସଟ ନମ୍ବରଟି ଦେଖିବା। ଏଆଇ ନମ୍ବରଟିକୁ ଯିବା। ଏବେ ଆମେ ଲାଷ୍ଟ ନମ୍ବର ଏଇଟା, ମାଇନସ୍ 2ର ଘାତ 5 ଗୁଣନ ମାଇନସ୍ 10ର ଘାତ 6 ରହିଛି। ଠିକ ଅଛି, ପ୍ରଶ୍ନଟି ଦେଖିପାରୁଛ, ମାଇନସ୍ 2, ମାଇନସ୍ 2ର ଘାତ ରହିଛି 5। ଠିକ ଅଛି, ମାଇନସ୍ 2 ତାର ଘାତ ରହିଛି ବର୍ତ୍ତମାନ 5 ଏବଂ ଗୁଣନ ମାଇନସ୍ 10, ମାଇନସ୍ 10ର ଘାତ ରହିଛି 6। ତେବେ ମାଇନସ୍ 2କୁ ଆମେ 5 ଥର ଭାଙ୍ଗିବା, ଗୁଣନ କରିବା। ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2। ଠିକ ଅଛି, ଏବଂ ମାଇନସ୍ 10କୁ ଆମେ 6 ଥର ଗୁଣନ କରିବା। ମାଇନସ୍ 10 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 10, 1 2 3 4 5 ଏବଂ ଗୁଣନ ମାଇନସ୍ 10। ଠିକ ଅଛି, 6 ଥର ଆମେ ଗୁଣନ କରିବା। ବର୍ତ୍ତମାନ ପିଲାମାନେ, ମାଇନସ୍ 2କୁ ଆମେ ଯଦି 5 ଥର ଗୁଣନ କରିବା, ମନେ ରଖ, ଯଦି ମାଇନସ୍ ଚିହ୍ନ ବା ଋଣାତ୍ମକ ଚିହ୍ନ ଅଯୁଗ୍ମ ସଂଖ୍ୟକ ହୁଏ, ତାର ଉତ୍ତର ଋଣାତ୍ମକ ବା ମାଇନସ୍ ଆସିବ। ତେଣୁ ଆମେ ଚିହ୍ନ ପ୍ରଥମେ ରଖିଦେବା ମାଇନସ୍, ଠିକ ଅଛି, ବା ନେଗେଟିଭ। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। ତେଣୁ ଆମେ ପାଇଲେ ସଂଖ୍ୟାଟି ମାଇନସ୍ 32। ଠିକ ଅଛି, ନେକ୍ସଟକୁ ଯିବା। ବର୍ତ୍ତମାନ ଆମେ ମାଇନସ୍ 10କୁ 6 ଥର ଗୁଣନ କରିଛେ। ତେଣୁ ଯଦି ମାଇନସ୍ ଚିହ୍ନ ଯୁଗ୍ମ ସଂଖ୍ୟକ ଆସେ, ତେବେ ତାର ଉତ୍ତର ପଜିଟିଭ ବା ଧନାତ୍ମକ ହୁଏ। ତେବେ ଆମର 6 ଥର ରହିଛି, ତାହା ଏକ ଯୁଗ୍ମ ସଂଖ୍ୟା, ତେଣୁ ଏହା ଆମର ଧନାତ୍ମକ ହେବ। ଏବଂ ଆମେ 10କୁ ଯଦି ଆମେ 6 ଥର ଗୁଣନ କରିବା, ତାମାନେ ଆମେ ଏକରେ 6ଟି ଶୂନ ଦେବା। 1, 2, 3, 4, 5, 6। ଠିକ ଅଛି, ଦେଖିପାରୁଛ, ଏକରେ ଛଅଟି ଶୂନ ଆସିଲା। ବର୍ତ୍ତମାନ ସଂଖ୍ୟାଟି ଦେଖୁଛ ଯେ ମାଇନସ୍ 32 ଗୁଣନ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ଏବଂ ନିୟୁତ, ବା ଆମେ ତାକୁ ମଧ୍ୟ 10 ଲକ୍ଷ ବୋଲି କହିବା। ତାହେଲେ ବର୍ତ୍ତମାନ ଆମେ ମାଇନସକୁ ଯଦି ଆମେ ପ୍ଲସରେ ବା ଋଣାତ୍ମକକୁ ଧନାତ୍ମକ ଦ୍ୱାରା ଗୁଣନ କରିବା, ତେବେ ଋଣାତ୍ମକ ଆସିବ। ଏବଂ 32କୁ ଯଦି ଆମେ ବର୍ତ୍ତମାନ 10 ଲକ୍ଷରେ ଗୁଣନ କରିବା, ତାହେଲେ 32ରେ ଆମେ ଛଅଟି ଶୂନ ଦେବା ପିଲାମାନେ, 1, 2, 3, 4, 5, 6। ବା ଯାହା ଆମେ ସଂଖ୍ୟାଟାକୁ ଯଦି ପଢ଼ିବା, କ'ଣ ହେଇପାରିବ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ବର୍ତ୍ତମାନ ଛଅଟି ଶୂନ ଆମେ ଦେଇଛେ। ତେବେ ଏ ସଂଖ୍ୟାଟିକୁ ଯଦି ଆମେ ଦେଖିବା, ଏଇଟା ହେଇଯିବ ଆମର 3 କୋଟି 20 ଲକ୍ଷ ସଂଖ୍ୟାଟି ହେଇଯିବ, 3 କୋଟି 20 ଲକ୍ଷ। ଠିକ ଅଛି, ମାଇନସ୍ 3 କୋଟି 20 ଲକ୍ଷ ବୋଲି ଆମେ ପଢ଼ିବା, କାରଣ ଋଣାତ୍ମକ ଚିହ୍ନ ଅଛି। ଠିକ ଅଛି ପିଲାମାନେ, ଦେଖି ହେଉଛି। ତେଣୁ ଏହା ଥିଲା ପିଲାମାନେ 3 ନମ୍ବରର VI number, last number ଏଇଟା। ଠିକ ଅଛି ପିଲାମାନେ, ଏବେ ଆମେ ଏ ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବା। ପୁଣି ଥରେ ଆମେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।